ତେବେ ଅନଲାଇନ୍ ଲୁଡୋ ଖେଳରୁ ହୋଇଗଲା ପ୍ରେମ, ବାହା ହେବାକୁ ଓଡ଼ିଶାରୁ ହରିୟାଣା ପଳାଇଲେ ଯୁବତୀ। ପୁରା ଘଟଣା ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ଜଣେ ନାବାଳିକାଙ୍କର ଏହି କାହାଣୀ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ, ଲୁଡୋ ଖେଳରୁ କେମିତି ହୋଇଥିଲା ପ୍ରେମ ଏବଂ ଯୁବତୀ କେମିତି ଚାଲିଗଲେ ହରିୟାଣା। ଆଉ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ତେବେ ଆଜିକାଲି ସୋସିଆଲ ମିଡ଼ିଆ ଏବଂ ଡେଟିଂ ଆପ୍ ଗୁଡ଼ିକରେ ଯୁବକ ଯୁବତୀମାନେ ପ୍ରେମରେ ପଡ଼ିଯାଉଥିବା ଖବର କିଛି ନୂଆ ନୁହେଁ। କିନ୍ତୁ ଅନଲାଇନ୍ ଲୁଡୋ ଗେମ୍ ଖେଳୁଥିବା ବେଳେ ଜଣେ ଯୁବକଙ୍କୁ ଭଲ ପାଇ ବସିଥିଲେ ଓଡ଼ିଶାର ରାଉରକେଲାର ଏହି ଯୁବତୀ। ଯୁବତୀ ଜଣକ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ତେବେ ଲୁଡୋ ଗେମ୍ରୁ ପ୍ରେମ ହେବା ପରେ ବିବାହ କରିବା ପାଇଁ ଓଡ଼ିଶାରୁ ସୁଦୂର ପାନିପତ ପର୍ଯ୍ୟନ୍ତ ନିଜ ପ୍ରେମିକ ପାଖକୁ ଚାଲିଯାଇଥିଲେ ଓଡ଼ିଶାର ଏହି ଯୁବତୀ। ଏ ଘଟଣାଟି ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁଯାୟୀ, ଯୁବକ ଜଣଙ୍କର ଘର ପାନିପତ ଅଞ୍ଚଳରେ ହୋଇଥିବା ବେଳେ ସେ ମୁଖ୍ୟତଃ ଉତ୍ତରପ୍ରଦେଶର ନିବାସୀ। କିଛି ମାସ ଆଗରୁ ସେ ଲୁଡୋ କିଙ୍ଗ ଗେମ୍ ଖେଳୁଥିବା ସମୟରେ ଉକ୍ତ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଉଭୟ ଫେସବୁକ୍ ମାଧ୍ୟମରେ କଥା ହେବା ସହିତ ସେମାନଙ୍କର ଫଟୋ ସେୟାର କରିଥିଲେ। ଧୀରେ ଧୀରେ ଏହି ସମ୍ପର୍କ ପ୍ରେମର ରୂପ ନେଇଥିଲା। ଯୁବତୀ ଜଣକ ଏଥିନେଇ ନିଜ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ ହେଁ ସେମାନେ ଆଗାମୀ 2 ବର୍ଷ ଯାଏଁ ବିବାହ କରାଇବାକୁ ରାଜି ହୋଇନଥିଲେ। ପରିବାର ଲୋକେ ଏହି ପ୍ରସ୍ତାବରେ ରାଜି ନ ହେବାରୁ ଯୁବତୀ ଜଣକ ଏକାକୀ ପାନିପତ ନିଜ ପ୍ରେମିକ ପାଖକୁ ଟ୍ରେନ୍ ଯୋଗେ ଯାତ୍ରା କରିଥିଲେ। ସେଠାରେ ପହଞ୍ଚିବା ପରେ ପୁଅ ଘର ଲୋକ ସେମାନଙ୍କର ବିବାହ କରାଇବାକୁ ଚେଷ୍ଟା କରିଥିଲେ। ସେଠାରେ ଉଭୟଙ୍କ ବିବାହ କାର୍ଯ୍ୟ ଚାଲିଥିବା ସମୟରେ ଶିଶୁ ସୁରକ୍ଷା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିବାହ ବନ୍ଦ କରିଥିଲେ। ପ୍ରେମିକ ପ୍ରେମିକା ଉଭୟ ନିଜର ବୟସ ପ୍ରମାଣପତ୍ର ଦେଖାଇବାକୁ ଅକ୍ଷମ ହୋଇଥିଲେ। ଚାଇଲ୍ଡ ହେଲ୍ପଲାଇନ୍ ଅଧିକାରୀମାନେ ସେଠାରେ ପହଞ୍ଚି ଉଭୟଙ୍କ ଜନ୍ମ ପ୍ରମାଣପତ୍ର ଯାଞ୍ଚ କରିବା ସହିତ ଏ ବିବାହକୁ ବନ୍ଦ କରିଦେଇଥିଲେ।